ନମସ୍କାର, ମୋର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏଠି କାକେରା ପିଠା ବନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି କାକେରା ପିଠା ବନେଇଛି। କାକେରା ପିଠା ସବୁ ପୂଜା ପର୍ବରେ ହିଁ ହୋଇଥାଏ। ଏଠି ମୁଁ ପୁରା ଟେଷ୍ଟି କାକେରା ପିଠା ବନେଇଛି। ସୁଜିରେ କାକେରା ପିଠା ବନେଇଛି, ଏକଦମ ମୁସମୁସିଆ ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ହେଇଛି। ପିଠାକୁ ମୁଁ ଏହିଭଳି ବନେଇଛି। ଦେଖନ୍ତୁ, ହାତରେ ଯଦି ତାହାକୁ ଗୁଣ୍ଡ କରିନେବି, ଏକଦମ ଗୁଣ୍ଡ ଗୁଣ୍ଡ ହେଇଯିବ। ପୁରା କୁଡ଼ୁମୁଡ଼ିଆ କାକେରା ପିଠା ବନେଇଛି। ଏକଦମ କମ୍ ସାମଗ୍ରୀରେ ଏହା ହୋଇପାରିଥାଏ। ଚାଲନ୍ତୁ ଦେଖିନେବା ଏଠି ମୁଁ କ'ଣ ନେଇଛି। ଗୋଟେ କପ୍ ସୁଜି ନେଇଛି, ଯାହାକି ପାଖାପାଖି 250 ଗ୍ରାମ ହେବ। ଆପଣମାନେ ଏହାକୁ କମ୍ ଅଧିକା କରିପାରିବେ। ଯେଉଁ କପ୍ରେ ମେଜର୍ କରିକି ନେଇଛି, ସେଇ କପ୍ରେ ମୁଁ ଏଠି ପାଣି ଦେବି। ଗୋଟେ କପ୍ ସୁଜିରେ ଏଠି ମୁଁ ଦେଢ଼ କପ୍ ପାଣି ଦେବି। ସୁଜି କାକରା ଏକଦମ କୁଡ଼କୁଡ଼ିଆ ଏଠି ବନେଇବି। ପାଣି ଗରମ ହେଲା ପରେ ଏଥିରେ ମୁଁ ଲୁଣ ସ୍ୱାଦ ଅନୁସାରେ ଦେଇଦେବି। କିଛି ଜିରା ଦେଇଦେବି ଏଥିରେ। ଆପଣମାନେ ଚାହିଁଲେ ଏଥିରେ ପାନ ମଧୁରୀ ନେଇପାରିବେ। ଯେଉଁ କପ୍ରେ ମୁଁ ସୁଜି ପାଣି ନେଇଛି, ସେଇ କପ୍ରେ ମୁଁ ଅଧ କପ୍ ଚିନି ନେବି। ମିଠା ଆପଣ ଏଥିରେ କମ୍ ଅଧିକା କରିପାରିବେ। ଚିନିକୁ ପାଣି ସହ ଆମେ ଭଲ ଭାବରେ ମିଶାଇ ନେବା। ଚିନିକୁ ପାଣି ସହ ମିଶିବା ପାଇଁ ଗୋଟେ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଫୁଟିଗଲା ପରେ ଏଥିରେ ମୁଁ ସୁଜିକୁ ଦେଇଦେବି। ଗ୍ୟାସ୍ର ଜାଳକୁ ଆମେ କମ୍ କରିନେବା। ସୁଜିକୁ ମୁଁ ଏମିତି ଭଲ ଭାବରେ ଘାଣ୍ଟୁ ନେଉଥିବି। ଜନ୍ତୁଣିକି ଏଠି ମୁଁ ଭଲ ଭାବରେ ଘାଣ୍ଟି ନେବି, ଯେମିତିକି କଡ଼େଇରେ ଲାଗିବନି ଆଦୌ। ଜନ୍ତୁଣିର ପାଗ ବି ଏଠି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ମୁଁ ଜନ୍ତୁଣି ପାଗଟାକୁ ବନେଇ ସାରିଲିଣି। ଜନ୍ତୁଣି ପାଗ ଆପଣମାନେ ଯେତେବେଳେ ଏଠି ବନଉଛନ୍ତି, ଦେଖନ୍ତୁ ବିଲକୁଲ ହିଁ କଞ୍ଚା ରହିବନି କି ବେଶୀ ବି ସିଝେଇବେନି ଏହାକୁ। ଜନ୍ତୁଣିର ପାଗ ଏଠି ମୋର ପରଫେକ୍ଟ ହେଇଛି। ଏହାକୁ ମୁଁ ଗୋଟେ ମିନିଟ୍ କଭର୍ କରିନେବି ଜନ୍ତୁଣିଟାକୁ। ଗୋଟେ ମିନିଟ୍ ହେଇସାରିଲା ପରେ ଏହାକୁ କାଢ଼ି ନେବି। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ଜନ୍ତୁଣି ତିକ ଏଠି କାଢ଼ିଦେବି। ଜନ୍ତୁଣିକି ଟିକେ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ଟିକେ ଥଣ୍ଡା ହେଇଗଲା ପରେ ହାତରେ ତେଲ ଲଗେଇକି ଏଠି ମୁଁ ସେଇ ଜନ୍ତୁଣି ସବୁକୁ ଚକଟି ନେବି। ଜନ୍ତୁଣିର ପାଗ ଏଠି ଠିକ୍ ଅଛି, ତେଣୁ କରିକି ହାତରେ ବିଲକୁଲ ହିଁ ଜନ୍ତୁଣି ଲାଗୁନି। ସବୁ ଜନ୍ତୁଣିକି ଏଠି ମୁଁ ଭଲ ଭାବରେ ଚକଟି ନେଇଛି। ଏହାକୁ ମୁଁ ଛୋଟ ଛୋଟ ସାଇଜ୍ର ଗୁଳା ବନେଇବି। ଜନ୍ତୁଣିକୁ ଆପଣମାନେ ଭଲ ଭାବରେ ଚକଟି ନେବେ, ନହେଲେ କାକେରା ପିଠା ବନେଇଲେ ସେଇଟା ଫାଟୁକୁରା ଫାଟୁକୁରା ହୋଇଥାଏ। ପ୍ରଥମେ ଏଠି ମୁଁ ହାତରେ ତେଲ ଲଗେଇଦେବି। ତେଲ ଲଗେଇକି ଗୁଳା ଗୁଡ଼ିକୁ ଗୋଲ ଗୋଲ କରିକି ବନେଇବି। ହାଲକା ଭାବରେ ଏଠି ମୁଁ କାକେରା ପିଠାକୁ ଗୋଲ ଗୋଲ କରିକି ବନେଇଛି। ବେଶୀ ପତଳା କରିବେନି କି ଏହାକୁ ବେଶୀ ମୋଟା କରିବେନି। ସବୁଯାକ କାକେରା ପିଠାକୁ ଏଠି ମୁଁ ଏମିତି ଗୋଲ ଗୋଲ ସାଇଜ୍ର ବନେଇ ନେବି। ଜନ୍ତୁଣିର ପାଗ ଏଠି ଭଲ ଥିବାରୁ ବିଲକୁଲ ହିଁ ଫାଟୁନାହିଁ। ଦେଖନ୍ତୁ, ସବୁ ଜନ୍ତୁଣିକି ଏଠି ମୁଁ ଗୋଲ ଗୋଲ କରିକି ପିଠା ବନେଇ ନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ପିଠା ବନେଇ ଦେଇଛି। ତାପରେ ଆମେ ଗୋଟେ ପ୍ୟାନ୍ ନେବା, ସେଥିରେ ମୁଁ ତେଲ ଦେଇଦେବି। ତେଲ ଗରମ ହେବାକୁ ଆମେ ଛାଡ଼ିଦେବା। ତେଲ ଗରମ ହେଇଗଲା ପରେ ମୁଁ ଗୋଟେ ଗୋଟେ କରିକି କାକେରା ପିଠାକୁ ଦେଇଦେବି। ଜାଳକୁ ଆମେ ମିଡ଼ିୟମରେ ରଖିବା, କାହିଁକି ନା କାକେରା ପିଠା ଯେହେତୁ ମୁଁ ଏଠି ସୁଜିରେ ଖାଲି ବନେଇଛି, ଯଦି ଜୋର ଜାଳ ଦେଇଦେବା, ଏଇସବୁ କାକେରା ପିଠା ଭିତର ନ ସିଝିକି ତଳ ଉପର ପୋଡ଼ିଯିବ, ଖରିଆ ଖରିଆ ସ୍ମେଲ୍ ହେବ, ପୋଡ଼ା ପୋଡ଼ା ସ୍ମେଲ୍ ହେବ, ବିଲକୁଲ ହିଁ ଟେଷ୍ଟ ଲାଗିବନି। ତେଣୁ କରିକି ଆମେ ଜାଳ ମିଡ଼ିୟମରେ ରଖିକି ଛାଣି ନେବା। କାକେରା ପିଠା ଗୁଡ଼ାକୁ ମୁଁ ହାଲକା ଭାବରେ ଲେଉଟେଇ ନେବି। ସବୁଗୁଡ଼ାକୁ ଏଠି ମୁଁ ଲେଉଟେଇ ନେବି। ହାଲକା ହାଲକା ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। କାକେରା ପିଠା ଏଠି ଆମର ହେଇଗଲାଣି। ଏହିସବୁ କାକେରା ପିଠାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ପିଠାଟି ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ଭିତର ବିଲକୁଲ ବି କଞ୍ଚା ନାହିଁ, ଏକଦମ କ୍ରିସ୍ପି ବନିଛି। ବାକି ସବୁ ପିଠା ଗୁଡ଼ାକୁ ମୁଁ ଏମିତି ଛାଣି ନେବି। ଆପଣମାନେ କାକେରା ପିଠା ଯେବେ ବନାଉଛନ୍ତି, ପାଗ ଏକଦମ ଠିକ୍ କରନ୍ତୁ। ପାଗ ଠିକ୍ କଲେ କାକେରା ପିଠା ବିଲକୁଲ ହିଁ ଫାଟିବନି, ଭିତର ବି କଞ୍ଚା ରହିବନି, ଏକଦମ କ୍ରିସ୍ପି କ୍ରିସ୍ପି ହେବ। ସୁଜି କାକେରା ଏକଦମ କୁଡ଼କୁଡ଼ିଆ ହେଇକି ହୋଇଥାଏ।
ଦେଖୁଥିବେ, ଏଠି ପିଠାଟା ମୁଁ କେତେ ସୁନ୍ଦର ଭାବରେ ବନେଇଛି, ଏକଦମ ସାଇଜ୍ ପରଫେକ୍ଟ ବନେଇଛି। କାକେରା ପିଠା କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ କରିନେବେ। ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ଦେଖୁଛନ୍ତି, ଲାଇକ୍ କରିନେବେ, କମେଣ୍ଟ କରିନେବେ, ସେୟାର କରିନେବେ। ପ୍ରଥମେ ଭିଡ଼ିଓ ଟିକେ ଆପଣମାନେ ଫୁଲ୍ ଦେଖନ୍ତୁ, ବିଲକୁଲ ହିଁ ସ୍କିପ୍ କରନ୍ତୁନି। ଫୁଲ୍ ଦେଖିଲେ ଭିଡ଼ିଓଟି ଜାଣିପାରିବେ ପିଠାଟି କେମିତି ହେଇଛି। ଆଗକୁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ଆଜି ପାଇଁ ଏତିକି ରହିଲି। ବାଏ ବାଏ, ଜୟ ଜଗନ୍ନାଥ।